ମୁଁ ବେଶୀ ଷ୍ଟେଜ୍ ପ୍ରୋଗ୍ରାମ୍ କେବେ କରିନି, ସ୍କୁଲରେ ହଉ ଯାହା କଲେଜ ଯେତିକି କରିଛି। ମୁଁ ଯେତେବେଳେ ବି ଡ୍ୟାନ୍ସ କରେ, ଯେତିକି କରେ, ମୁଁ ଡ୍ୟାନ୍ସକୁ ସବୁବେଳେ ଏନ୍ଜୟ କରିକି କରେ। ମୁଁ ଡ୍ୟାନ୍ସ ଟାଇମ୍ରେ ସବୁ ଭୁଲିଯାଏ।
ସ୍ୱିଟ୍। ନାଇଁ, କୋଉଠି ନା କୋଉଠି ମୋତେ ଫିଲ୍ ହେଉଥିଲା ସେ ବୋଧେ ଭାରାକ୍ରାନ୍ତ ଅଛନ୍ତି, ମନ ଭିତରେ କିଛି ଗୋଟେ ଭାର ରହୁଛି। କୋଉଠି ନା କୋଉଠି ନିଜର ପିଇସା ମାନେ ବହୁତ ହି କ୍ଲୋଜ୍।
ମୁଁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଥିଲି। ମୋ ବାବା ମାଆଙ୍କ ପରେ ମୁଁ ତାଙ୍କୁ ବହୁତ
ଆପଣଙ୍କର ସେ ସ୍ପିରିଟ୍, ମାନେ ଆପଣଙ୍କର ସେ ଯେଉଁ ଜୁନୁନ ଅଛି, ଆଣ୍ଡ ୟେସ୍, ଆପଣଙ୍କ ପିଇସାଙ୍କର ଏଇଟା ଆଶୀର୍ବାଦ ଥିବ। ସେ ଯେହେତୁ ଆପଣ ତାଙ୍କୁ ଏତେ ଭଲ ପାଉଥିଲେ, ସେ ବି ଆପଣଙ୍କୁ ସେତେ ଭଲ ପାଉଥିଲେ।
ବହୁତ ଭଲ ପାଆନ୍ତି ତାଙ୍କ ଝିଅ ଭଳି।
ସମସ୍ତଙ୍କର ଜୀବନରେ ଏଭଳି ପରିସ୍ଥିତି।
ସେ ହଠାତ୍ ଏମିତି ସିରିୟସ୍ ହେଇକି ଏମିତି ଡେଡ୍ ହେଇଯିବ ଜାଣିନଥିଲି।
ଧୈର୍ଯ୍ୟ ଧର ମା, ଜୀବନଟା ତ ସେଇଆ।
ମୁଁ ଏବେ ବି ଟ୍ରାଏ କରୁଛି ଜଲ୍ଦି ପ୍ରୋଗ୍ରାମ ସାରିଲେ ମୁଁ ତାଙ୍କୁ ଟିକେ ଦେଖିବାକୁ ଯିବି।